ଆପଣଙ୍କ ଆଡ଼ୁ ପ୍ରଥମେ ଆରମ୍ଭ କରିଦିଅନ୍ତୁ।
ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ମୁଁ ରାଉରକେଲାର NIT ପାଖରେ ଥିବା ଦୁର୍ଗାପୁର ପାହାଡ଼, ଯେଉଁଟାକି ଏଠି ଭୈରବୀ ପାହାଡ଼ ବୋଲି ଲୋକମାନେ କୁହନ୍ତି, ସେ ଭୈରବୀ ପାହାଡ଼ ଉପରେ ଆସି ମୁଁ ପହଞ୍ଚି ଯାଇଛି।
ଭୈରବୀ ପାହାଡ଼।
ତା ପୂର୍ବରୁ ମୁଁ ଆପଣମାନଙ୍କୁ ଚାରିପଟେ ବୁଲେଇକି ଦେଖାଇ ଦେଉଛି। ଦେଖନ୍ତୁ, ଆମେ ପାହାଡ଼ର ପୁରା ଉପରେ ଆସିକି ପହଞ୍ଚି ଯାଇଛୁ ଶିଖରରେ। ଏ ଦେଖନ୍ତୁ, ଏ ତ ବହୁତ ତଳୁ ମା ବୈଷ୍ଣୋ ଦେବୀଙ୍କ ଭଳି ପାହାଡ଼ କଟା ହେଇକିରି ସ୍ଲୋପିଂ ରାସ୍ତା ହେଇଛି। ସେଇ ମାଟି ରାସ୍ତା, ମାଟି ଗୋଡ଼ି ପଥରର ରାସ୍ତା। କାଲି ରାତିରେ ବହୁତ ଜୋର ବର୍ଷା ହେଇଥିଲା, ତଥାପି ଆମେ ଆଜି ସକାଳେ ଆସି ପହଞ୍ଚିଛୁ। ଏଇ ବାଟ ଦେଇକି ଆମେ ଆସିଲୁ। ଅତି କମ୍ରେ ଅଧଘଣ୍ଟାରୁ ଉପରେ ଲାଗିବ ଚାଲିକି ଆସିଲେ। ଏ ମାଆଙ୍କ ମନ୍ଦିର।
ତୁଳସୀ ଗଛ।
ବୃନ୍ଦାବତୀ ଅଛନ୍ତି ଏଠି।
ଇଏ ରହିଲେ ବାଟ ମହାବୀର।
ଆଉ ଇଏ ରହିଲେ ପ୍ରଭୁ ବାଟ ମହାବୀର।
ମନ୍ଦିରକୁ ବାଟ ମହାବୀର। ମାଙ୍କ ସିଂହ ଦ୍ୱାର।
ଏ ସିଂହଦ୍ୱାର ଆରମ୍ଭ ହେଇଗଲା।
ସେଇଟାକୁ ଏଇଠି ଘୁଞ୍ଚେଇ ଆଣିଲେ ସିଂହଦ୍ୱାର।
ଏପଟେ ଯେଉଁ ପାହାଡ଼ର ବାମ ପଟରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏବଂ 21 ନମ୍ବର ସେକ୍ଟର ନୂଆ ବଜାର। ଡାହାଣ ପଟରେ ଆପଣଙ୍କର ରହିଲା REC, ଯେଉଁଟାକି ଆଗରୁ କହୁଥିଲେ ରିଜିଓନାଲ୍ ଇଞ୍ଜିନିୟରିଂ କଲେଜ, ବର୍ତ୍ତମାନ ସେଇଟା ନାମ ପରିବର୍ତ୍ତିତ ହେଇକି ହେଇଛି NIT, National Institute of Technology। ତ ତାରି ପାଖରେ ଥିବା ଏବେ ପାହାଡ଼ ଉପରେ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି।
ମାଙ୍କ ବୋର୍ଡଟା।
ଇଏ ହେଉଛନ୍ତି ମା ନାରାୟଣୀଙ୍କ ବୋର୍ଡ଼ ଏଠି ଲାଗିଛି। ବର୍ତ୍ତମାନ ଆମେ
ଟିଣରେ ଘରେ ରହିଛନ୍ତି, ଦେଖାଅ କେମିତି ଜାଲି ଘରେ।
ଭିତରକୁ ଯିବା। ଆଗରୁ ଏଠି ନା ଏ ପଲସ୍ତରା ଥିଲା, ନା ଏ ଟିଣ ଘର ଥିଲା, ନା କିଛି ଥିଲା। ଭକ୍ତମାନଙ୍କର ସାହାଯ୍ୟ ସହଯୋଗରେ ଧୀରେ ଧୀରେ ଉନ୍ନତିକରଣ କରାଯାଇଛି ଏବଂ ଆଗକୁ ମଧ୍ୟ ଆହୁରି ଉନ୍ନତିକରଣ କରାଯିବ ବୋଲି ଭକ୍ତମାନଙ୍କର ଆଶା ଓ ବିଶ୍ୱାସ ରହିଛି। ତେବେ ଆସନ୍ତୁ, ଆଉ କାଳ ବିଳମ୍ବ ନକରି ଏ ମନ୍ଦିରର ମୁଖ୍ୟ ପୂଜିକାଙ୍କ ପାଖରୁ ପଚାରି ବୁଝିବା ମନ୍ଦିର ବିଷୟରେ। ଆସନ୍ତୁ।
ଭୋଗ ଲାଗୁଛି, ଭୋଗ ଲାଗୁଛି।
ଦେଖନ୍ତୁ, ଇଏ ହେଉଛନ୍ତି ମା ନାରାୟଣୀ।
ବସି ପଡ଼ନ୍ତୁ, ନେଇଯାଆନ୍ତୁ, ତାପରେ ସିଆଡ଼େ ଦେଖିବେ।
ମା ପ୍ରଣାମ। ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ।
ନା ହଁ, ସବିତା ଜେନା।
ସବିତା ଜେନା।
ସବିତା ଜେନା।
ଆଜ୍ଞା।
NITରେ।
ରହୁଛନ୍ତି NITରେ। ଆଚ୍ଛା, ଏତିକି ଖାଲି ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ ଯେ ଏ ମା କେବେ ଏଠୁ ଆସିଲେ ଏଠି, ଆପଣ ଜାଣିଲେ କେମିତି? ପାହାଡ଼ ଉପରେ ଆଗରୁ ତ ନଥିଲେ।
ଆଗେ ସ୍ୱପ୍ନାଘାତ କଲେ। ସ୍ୱପ୍ନାଘାତ କଲା ପରେ 3 ଦିନ ଖୋଜିଲା ପରେ ମାଆକୁ 3 ଦିନ ଖୋଜିଲା ପରେ ପାଇଲି। ପାଇଲା ପରେ ତାପରେ ମାଆଙ୍କୁ ଏଠି ସ୍ଥାପନା କରିଦେଲୁ। ମାଆଙ୍କୁ ତାରିଣୀ କହି ସ୍ଥାପନା କରିଦେଲୁ। ମା ତାପରେ କହିଲେ, ମୋ ନାଁ ତାରିଣୀ ନାହିଁ। ମୁଁ ଯେଉଁଦିନ ରାତିରେ ସ୍ଥାପନା କରି ଗଲା ପରେ ରାତିରେ ଶୋଇଛି, ମୋତେ କହିଲେ, ମୋ ନାଁ ତାରିଣୀ ନାହିଁ, ମୋ ନାଁ ନାରାୟଣୀ। ମାଆଙ୍କୁ ତାପରେ ନାରାୟଣୀ ରୂପରେ ସେଦିନଠୁ ପୂଜା କରୁଛୁ। ଆଉ 2005ରେ ମାଆକୁ ପାଇଥିଲୁ।
2005 ମସିହାରେ ଆପଣ ମାଆଙ୍କୁ ଠାବ କଲେ, ପାଇଲେ।
ମାଆକୁ ହଁ।
କୋଉଠୁ ପାଇଲେ?
ଏଇ ତଳେ ବେଲ ଗଛ ଅଛି ବହୁତ।
ଆଚ୍ଛା, ହଁ, ବେଲଗଛ ତ ଅଛି, ଦେଖାଯାଉଛି।
ବହୁତ ଗୋଟେ ବଡ଼ ହୁଙ୍କା ଥିଲା।
ଆଚ୍ଛା ଆଚ୍ଛା।
ସେ ହୁଙ୍କାରୁ।
ହୁଙ୍କାଟା କୋଉଠୁ ଥିଲା? ଏଇ ପାଖରେ?
ହଁ, କିଛି ହଁ, ଦୂରରେ।
କିଛି ବାଟ ଦୂରରେ। ଏବେ ତ ଯାଇ ହେବନି, ବର୍ଷା ହେଇଛି ନା? ଯାଇପାରିବେ?
ଯାଇ ହେବ।
ଯାଇ ଯିବା ଏବେ, ଯାଇ ଦେଖିପାରିବେ?
ହଁ।
ତାହେଲେ ଚାଲନ୍ତୁ, ଦେଖେଇଦେବେ।
ଆଉ ସେ ମା ମୋତେ ଏଠୁ ଯେତେବେଳେ ବାହାରିଲେ, ଏଠି ଗୋଟେ ପଞ୍ଚମୁଖୀର ସାପ ଗୋଟେ ବାହାରିଥିଲେ, ସର୍ପ ଗୋଟେ, ମୋତେ ବାଟ ଦେଖେଇକି ନେଇଥିଲେ।
ପଞ୍ଚମୁଖୀ ସର୍ପ?
ସର୍ପ।
ପାଞ୍ଚଟି ମୁଣ୍ଡ ଥିବ?
ହଁ।
ଆପଣ ନିଜ ଆଖିରେ ଦେଖିଛନ୍ତି?
ନିଜ ଆଖିରେ ଦେଖିଛି।
ଆଚ୍ଛା ଆଚ୍ଛା।
ମତେ ସେ ସେତେବେଳେ ନେଇକି ସିଏ ମୋତେ ସେ ହୁଙ୍କା ପାଖରେ ପହଞ୍ଚେଇଥିଲେ।
ଯୋଉଠି ମା ବାହାରିଥିଲେ?
ମା ବାହାରିଥିଲେ।
ଆଚ୍ଛା ଆଚ୍ଛା।
ସେଇଦିନଠୁ ମୋ ମାଆଙ୍କୁ ଆଣିକି ସେ ତଳୁ ଆଣିକି ଉପରେ ସ୍ଥାପନା କରିକି ଏଠି ଗୋଟେ ବେଲ ଗଛ ଅଛି, ସେ ବେଲ ଗଛ ପାଖରେ ବସେଇଥିଲୁ।
ଆଚ୍ଛା ଆଚ୍ଛା।
ମା ତାରିଣୀ କହିକି ବସେଇ ଦେଇଥିଲୁ। ମା ନାରାୟଣୀ କହିଲେ, ସେଇଦିନଠୁ ନାରାୟଣୀ ରୂପେ ପୂଜା ହେଉଛନ୍ତି ଆଉ।
ଆଚ୍ଛା, ତାହେଲେ ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ଏତିକି ଖାଲି କୁହନ୍ତୁ ମା ଯେବେଠାରୁ ଏଠି ପ୍ରତିଷ୍ଠା ହେଲେ ଆଜି ପର୍ଯ୍ୟନ୍ତ ହେଲାଣି, ଏ ଯେଉଁ ଦୀର୍ଘ ବର୍ଷ ହେଲାଣି, କିଛି ଅଲୌକିକ ଘଟଣା ଘଟିଛି କି ଆପଣ ଜାଣିବା ହିସାବରେ?
ହଁ, ଘଟିଛି। ଏଇ ଯୋଉ ଲିମ୍ବ ଗଛଟା ଦେଖୁଛନ୍ତି, ଲିମ୍ବ ଗଛଟା ତ ସେତେବେଳେ ପତଳା ଥିଲା। ଦେଖନ୍ତୁ, ଏଇପଟେ ଦେଖନ୍ତୁ। ସେ ଥିଲା, ପତଳା ଥିଲା।
ହଁ ହଁ
ସେ ଲିମ୍ବ ଗଛ ଡାଳଟା ଯୋଉଦିନ କାଟିଦେଲି, ମତେ ସେଇଦିନ ମା କହିଥିଲେ, ଆଗରୁ କହିଥିଲେ, ସେ ଗଛରେ ହାତ ଦବନି।
ଆଚ୍ଛା ଆଚ୍ଛା
ତ ଟିଣ ପକେଇଲା ବେଳକୁ ଅସୁବିଧା ହେଲା।
ଏଇଟା ବୋଧେ ବେଲ ଗଛ?
ଏଇଟା ତ ଓସ୍ତ ଗଛ।
ଓ, ଓସ୍ତ ଗଛ।
ସେଇଟା ଲିମ୍ବ ଗଛ।
ଆଚ୍ଛା, ସେଇଟା ନିମ୍ବ ଗଛ।
ହଁ, ସେ ଗଛଟା କାଟିଦେଲା ଯୋଉଦିନ କାଟିଦେଲିକି ବସିଛି। ଆଉ ଆମର ସମସ୍ତେ ମନ୍ଦିର ଷ୍ଟାଫ୍ ଯୋଉ 15 ଜଣ କି 25 ଜଣ ଅଛୁ, ରହିଛୁ। ତାପରେ ମତେ ସେଦିନ ସାପ ମାରିଦେଲା।
କାମୁଡ଼ି ଦେଲେ?
ମାରିଦେଲେ ଆସିକି।
ମାନେ କେତେଟା ବେଳେ?
ମୁଁ ଦେଖୁଛି। ସେଇ ସନ୍ଧ୍ୟା 4ଟା ଭିତରେ। ମୁଁ ମାନେ କିଛି ନାହିଁ, ଏମିତି ପୁରା ପଥର ବସିଛି।
ଏଇ ଜାଗାରେ ବସିଥିଲେ?
ହଁ, ସେ ଆସିକି ସେ ଆଗରେ ବସିଥିଲେ।
ଆଉ ପଛ, ହଁ, ଏ ବାଁ ପଟେ, ହଁ।
ବାଁ ପଟେ। ସେତେବେଳେ କିଛି ହେଇନଥିଲା। ପୁରା ଖୋଲା ଥିଲା।
ଆଚ୍ଛା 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 ଆଚ୍ଛା
ସେ ଆସିକି ମତେ କାମୁଡ଼ି ଦେଲେ।
କୋଉ ସାପ କହିପାରିବେ?
ହଁ, ସେ କାମୁଡ଼ିକି ପୁଣି ପଛକୁ ଅନେଇଲେ। ତାପରେ ମୁଁ ଦେଖିଲି ଯେ ମତେ ସାପ କାମୁଡ଼ି ଦଉଛି ବୋଲି ମାଙ୍କ ପାଦୁକା ମାରିକି ତାପରେ ମେଡିକାଲ
ହଁ, କୋଉ ନାଗ ନା ଆଉ କ'ଣ ଥିଲେ? ଆଚ୍ଛା ଆଚ୍ଛା, ତାପରେ କ'ଣ ହେଲା? ଆଇଜେ ମେଡ଼ିକାଲ ଗଲେ?
ତାପରେ ଘଣ୍ଟାଏ ପରେ ବସିଲି, ମୁଁ କହିଲି କିଛି ହବନି। ତାପରେ କିଛି ସମୟ ପରେ ବ୍ଲଡ ବାହାରିଲା। ମେଡିକାଲ ଗଲି। ମେଡିକାଲରେ ଆଡମିଟ୍ ହେଲା ପରେ ତାପରେ ସେ ଇଞ୍ଜେକ୍ସନ ଦେଲେ। ଇଞ୍ଜେକ୍ସନ ଦେଇଛନ୍ତି, ସାଲାଇନ୍ ଫାଲାଇନ୍ ଲାଗିଛି। ସେ ସାଲାଇନ୍ଟା ପୁରା ବାହାରିକି ବ୍ଲଡ ପୁରା ଭାସୁଛି।
ଆଚ୍ଛା ଆଚ୍ଛା
ମାନେ ପୁରା ସିରିଞ୍ଜ ବାହାରି ଯାଇଛି ଆପେ ଆପେ।
ଓହୋ, ଆଚ୍ଛା ଆଚ୍ଛା।
ତାପରେ ମୁଁ ଉଠିଲା ବେଳକୁ ମୋର ପୁରା ଠିକ୍ ହେଇଯାଇଛି। ମୋତେ ଥଣ୍ଡା ଲାଗିଛି ଯେତେବେଳେ, ମୁଁ ଭାବିଛି ସାପଟା ମୋ ପାଖକୁ ଆସି କହିକି ଫେର ମନରେ ଭାବିକି ଉଠିକି ଦେଖିଲା ବେଳକୁ ବ୍ଲଡ଼ ସବୁ ଯାଇଛି। ତାପରେ ନିଜେ ନିଜେ ଇଏ ଧରିକି ସିଷ୍ଟର ପାଖକୁ ଯାଇକି ପୁଣି ବନ୍ଦ କଲି।
ଆପଣ ନିଜେ ନିଜେ ଉଠିକିରି ଗଲେ ସିଷ୍ଟରଙ୍କ ପାଖକୁ?
ଗଲି। ତାପରେ ମୋତେ ତା ପରଦିନ ରାତିରେ ରଖିଲେ, କିଛି ଅସୁବିଧା ହବନି। ତା ପରଦିନ ସକାଳୁ ଛାଡ଼ିଦେଲେ।
ଡିସଚାର୍ଜ କରିଦେଲେ। ତାପରେ ଆପଣ ଭଲ ହେଇଗଲେ?
ଭଲ ହେଇଗଲେ।
ଆଚ୍ଛା ଆଚ୍ଛା।
ଆଉ ତାପରେ କରୋନା ସମୟରେ ବି ଏଇଠି ସବୁ ମନ୍ଦିର ବନ୍ଦ ଥାଏ, କିନ୍ତୁ ଏଇ ଅନୁଷ୍ଠାନଟା ଖୋଲା ଥାଏ।
ଆଉ କିଛି ଅସୁବିଧା ହୁଏନି? ହେଇନି?
ଆଉ କରୋନା ସ୍ଥାନ ମା କହିଥିଲେ ଯେ ଯିଏ ଆସିବେ, ସିଏ କୋଳି ଗଛ ପାର ହେଇକି ଆସିଲେ ତାଙ୍କୁ ଆଉ କରୋନା ନଥିବ।
କୋଉ କୋଳି ଗଛ କହିଲେ?
ସେ ଆପଣ ସେଇ ଦେଖୁଛନ୍ତି, ସେ ଆଗକୁ ଦେଖୁଛନ୍ତି ବେଲ ଗଛ, କୋଳି ଗଛ ସେ ଦୂରରେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆପଣ ଆସିଲେ ସେଇ ରାସ୍ତା।
ହଁ, ସେଇପଟେ ତ ଆମେ ଆସିଲୁ। ଆଜ୍ଞା ଆଜ୍ଞା।
ଆଉ ସେ କହିଥିଲେ, ସେତେବେଳେ 300 400 ଲୋକ ହଉଥିଲେ।
ଆଚ୍ଛା, 300 400 ଲୋକ?
ଲୋକ ହଉଥିଲେ।
ଏଇଠି?
ମୁହଁରେ କିଏ ମାସ୍କ ବାନ୍ଧିବେନି, ଆସିବେ।
ଆଚ୍ଛା ଆଚ୍ଛା।
ଆଉ ତାକୁ ମନା କରାହେଇଥିଲା ଯେ ମାସ୍କ ଯିଏ ବାନ୍ଧିକି ଆସ, କିନ୍ତୁ ଏଇଠୁ ଖୋଲ।
ଆଚ୍ଛା ଆଚ୍ଛା।
ଆଉ ତାପରେ ଯାହା ହେଇଥିବ ମାଙ୍କ ଫୁଲ ପାଦୁକା ଧନା ସେଥିରେ ଆରୋଗ୍ୟ ହେଇଯାଉଥିଲା।
ଆଉ କରୋନା ବି ଭଲ ହେଇଯାଏ?
ଭଲ ହେଇଯାଇଛି।
ହେଇଯାଇଛି?
ହେଇଯାଇଛି, କିନ୍ତୁ ଯେତିକି ଜଣ ଆସିଛନ୍ତି କାହାରି ହେଇନି।
ଏଇଟା ତ ଆଜ୍ଞା ଅଲୌକିକ ଘଟଣା।
ସିଏ ତ ଯିଏ ଆସନ୍ତି ସିଏ ତ ଯାଆନ୍ତି, ସେ ତାଙ୍କ କଥା ଏ ଅଲଗା କଥା। ଆମର ଯୋଉ ଅଛନ୍ତି 25 30 ଜଣ, ଆମେ ତ ସବୁଦିନ ଆସୁ। ଦିନେ ଆମେ କରୁଣା କେମିତି ଜିନିଷ ଆମେ ଜାଣିନୁ। ଆମେ ବି ଦିନେ ବି ଆସିଲା ବେଳେ ମନ୍ଦିରରେ ମାସ୍କ ବାନ୍ଧିକି ଆସୁନୁ। ତଳେ ଗଲେ ଯାଉ, ମନ୍ଦିର ଉପରୁ ଆସୁନୁ।
ଆଚ୍ଛା ଆଜ୍ଞା, ଆପଣ ଖାଲି ଏତିକି କୁହନ୍ତୁ, ଆପଣଙ୍କର ବର୍ଷ ସାରାର ମାଆଙ୍କର ଯେଉଁ ନୀତିକାନ୍ତି, ଯେଉଁ ପର୍ବପର୍ବାଣୀ ସବୁ ହୁଏ, କ'ଣ କ'ଣ ହୁଏ ସେ ବିଷୟରେ ଟିକେ ବର୍ଣ୍ଣନା କରନ୍ତୁ।
ଆମର ଯୋଉ 12ଟା ପୂର୍ଣ୍ଣମୀ ହୁଏ। ଆଉ ବର୍ଷ ସାରା ଯେତିକି
ମାସକୁ ଗୋଟାଏ ଲେଖା, ବର୍ଷକୁ 12ଟା ପୂର୍ଣ୍ଣମୀ ହୁଏ।
12ଟା ଆଉ ଯେତିକି ଗୁରୁବାର ଯେତିକି ପୂଜା ଆମର ଲାଗେ, ନୀତି ହୁଏ, ସେଦିନ ଅନ୍ନ ଭୋଗ ଲାଗେ। ଆଉ ଆମର ଏମିତି ପୂଜା ପୂଜି କରୁ, ସବୁ କରୁ। ଏଇ ଯୋଉ ପର୍ବପର୍ବାଣୀ ହେଲା, ନୂଆଖାଇଠୁ ଆମର ପୂଜା ଆରମ୍ଭ ହେଇଯାଏ।
ଆଚ୍ଛା, ଗୁରୁବାର ଖାଲି କରନ୍ତି ନା ସବୁଦିନ କରନ୍ତି?
ନାଇଁ, ଖାଲି ଗୁରୁବାର କରୁ।
ଅନ୍ୟ ଦିନ ମାନେ କେମିତି ପହଡ଼ ପଡ଼ିକି ରହିଥାଏ ନା କେମିତି କ'ଣ କରନ୍ତି?
ଅଲଗା ଦିନ ମାନଙ୍କରେ ମା ସେ କହିଛନ୍ତି ଯେ, ମା କହିଲେ ସବୁଦିନ ଏତେ ଉପରେ ଆସିକି ତ ପୂଜା କରିକି ଯାଇପାରିବନି।
ଆଚ୍ଛା, ହଁ, ତ ରାସ୍ତା ତ ବହୁତ ଇଏ, ହଁ, ଉଠାଣି ରାସ୍ତା।
ତମର ବି ତ ଘର ସଂସାର ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ମା କିଛିଟା ଇଏ ଆବିର୍ଭାବ ହେଇଛନ୍ତି, ସେ ଘରେ ତାଙ୍କୁ ଗାଧେଇ ଦିଏ, ଘରେ ପୂଜା କରେ।
ଆଚ୍ଛା, ଆଉ ଗୋଟେ ଜିନିଷ ଆଜ୍ଞା, ମୁଁ ଏଠି ଦେଖିବାକୁ ପାଉଛି ଯେ ମାଆଙ୍କ ଦୁଇ ପାର୍ଶ୍ୱରେ ଆହୁରି କିଛି ଦେବୀମାନେ ଅଛନ୍ତି, ମା ମାନେ ଅଛନ୍ତି, ତାଙ୍କ ବିଷୟରେ ଟିକେ କୁହନ୍ତୁ।
ସେ ଅଛନ୍ତି, ସିଏ ସବୁ ମା କହିଲେ ଯେ ଆମେ 10 ଜଣ ଅଛନ୍ତି, 10ଟା ଇଏକୁ ଆଣିକି ବସେଇବ। ଆମେ ସେଇ ହୁଙ୍କାରୁ ତାରିଣୀ ଅଛନ୍ତି, ନାରାୟଣୀ,
10 ଜଣ ମାନେ କିଏ ଅଛନ୍ତି 10 ଜଣ? ହଁ ହଁ ତାଙ୍କ ଭଉଣୀ ମାନେ ଅଛନ୍ତି, 10 ଭଉଣୀ।
ହଁ, ଶାରଳା, ବିରଜା, ମଙ୍ଗଳା, ବନଦୁର୍ଗା, ଆଉ ସମଲେଶ୍ୱରୀ, କାଳୀ, ମାଣିକେଶ୍ୱରୀ, ଚଞ୍ଚଳା।
ଆଚ୍ଛା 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 ଆଚ୍ଛା। ଟୋଟାଲ 10 ଜଣ ଅଛନ୍ତି।
10 ଜଣ ଅଛନ୍ତି।
ଆଜ୍ଞା, ତାହେଲେ ଟିକେ ଆପଣ ଦେଖେଇବେ, ଆଉ ଯେଉଁ ପାଖରେ ମୁଁ ଦେଖୁଛି ମନ୍ଦିର ଆହୁରି ଗୋଟେ ଦୁଇଟା ଅଛନ୍ତି, ତାଙ୍କ ବିଷୟରେ ଟିକେ କହିବେ ଆଉ ଦେଖେଇଦେବେ ଟିକେ। ଆସନ୍ତୁ।
ହେଉଛନ୍ତି ଜଗନ୍ନାଥ ମନ୍ଦିର।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆମେ ଯେତେବେଳେ ମାଙ୍କ ପାଖକୁ ଆସିଲା ପୂର୍ବରୁ ବର, ଓସ୍ତ, ବେଲ ସେ ପଛପଟେ ଅଛନ୍ତି।
ଆଚ୍ଛା ଆଚ୍ଛା।
ସେମାନଙ୍କ ମୁଖା ଗୁଡ଼ାକ ସବୁ ସେଇ ପୂଜା ହଉଥିଲା। କିଏ ଆସିକି ପୂଜା କରିକି ଯାଏ ଆମେ ଜାଣିନୁ, କିନ୍ତୁ ଖାଲି ସେ ପଥର ମୂର୍ତ୍ତି। ସେ ଆସିକିରି
କିଏ ପୂଜା କରିକି ଯାଆନ୍ତି ଆପଣ ଜାଣିପାରନ୍ତିନି?
ଆମେ ଆମେ ଜାଣିପାରିବୁନୁ।
ଆଚ୍ଛା ଆଚ୍ଛା।
କିନ୍ତୁ ଆମେ ନ ଆସିଲା ପୂର୍ବରୁ ଥିଲେ, ଆମେ ସେ ପୂଜା କରୁ। ତାପରେ ଆଣିକି ଆମେ ଏଇଠି ସ୍ଥାପନା କରି ପୂଜା କରୁଛୁ ଆଉ।
ଆଚ୍ଛା।
ନାରାୟଣୀ ବାହାରିଲେ, ତାପରେ ଆମେ ପୂଜା କରୁଛୁ।
ଆଉ ଏପଟେ ଆଉ ବି ମନ୍ଦିର। ହଁ, ଆସନ୍ତୁ ଟିକେ ଦେଖେଇଦେବେ। ମହାଦେବ ମନ୍ଦିର, ଶିବଙ୍କ ମନ୍ଦିର।
ମହାଦେବ ମନ୍ଦିର। ଇଏ ହେଉଛନ୍ତି
କୁହନ୍ତୁ।
ଏ ମା, ଇଏ ବାବା ହେଉଛନ୍ତି, ଇଏ ବାବା ଆସିଛନ୍ତି ଗୋଟେ ଜାଗାରୁ।
କୋଉଠୁ ଆସିଛନ୍ତି?
ସେ ବାବା ଯୋଉ ଗୋଟେ ଜାଗାରୁ ଆସିଛନ୍ତି, ସେ ହେଉଛନ୍ତି ପୁରା ଡେଲି ମାର୍କେଟ ମଝିରୁ ଆସିଛନ୍ତି।
ଆଚ୍ଛା ଆଚ୍ଛା, ସେଠି କ'ଣ ପାଇଁ ଆସିଲେ?
ସ୍ୱପ୍ନେଇଲେ ଯେ ମୁଁ ସେଇ ଜାଗାରେ ଅଛି।
ଓହୋ।
ମୋ ନାଁ ସିଦ୍ଧେଶ୍ୱର, ମତେ ମୋ ଉପରେ ବସୁଛନ୍ତି, ନଡ଼ିଆ ଭାଙ୍ଗୁଛନ୍ତି, ଯାଇକି ଆଣ।
ଓହୋ, ସେଇଥିପାଇଁ ଏଠିକି ମୋତେ ନେଇ ଆସ ବୋଲି କହିଲେ, ସ୍ୱପ୍ନାଦେଶ ଦେଲେ।
ଆଣିକି ହଁ।
ଆଚ୍ଛା ଆଚ୍ଛା।
ଆଣିକି ଏଠି ପୂଜା କରୁଛୁ।
ଯା ହଉ।
ଆଉ ସିଏ ଆସିଲେ କେତେ, 8 ବର୍ଷ ଖଣ୍ଡେ ହେଇଯିବ।
କେବେ ଆସିଲେ? 8 ବର୍ଷ ଖଣ୍ଡେ ହେଇଯିବ। ଆଜ୍ଞା ଆଜ୍ଞା।
ଆଉ ତାପରେ ସେଇଠି ଯୋଉ ଆସିବେ, ସେ ତଳୁ ଜଣେ ନେଇଥିଲେ, ସେ ବାବାଙ୍କୁ ନେଇଥିଲେ।
ଆଜ୍ଞା।
ଗୋଟେ ଛୋଟ ମୂର୍ତ୍ତି ନେଇଥିଲେ ଏତିକି ଉଚ୍ଚାର, ସେ କିନ୍ତୁ ଏବେ ଏତିକି ଉଚ୍ଚା ହେଇଗଲାଣି।
ଆଚ୍ଛା ଆଚ୍ଛା।
ଆଉ ଘରେ ରଖିପାରୁନାହାନ୍ତି।
କ'ଣ ବଢୁଛନ୍ତି?
ବଢୁଛନ୍ତି।
ଆଚ୍ଛା ଆଚ୍ଛା।
ଆଉ ସିଏ ଦେବେ ବୋଲିକି ସେଇଟା ତିଆରି ହେଇଛି, ସିଏ ଆସିବେ ଏଇଠିକି।
ଓହୋ, ଏଇ ତ ଗୋଟେ ଆଜ୍ଞା ଆଶ୍ଚର୍ଯ୍ୟ କଥା।
ହଁ, ତାଙ୍କ ବାପା ଆପେ ଆପେ ବଢୁଛନ୍ତି।
ମାନେ ଆପେ ଆପେ ବଢୁଛନ୍ତି? ଆଚ୍ଛା।
ତାଙ୍କ ବାପା ଯେତେବେଳେ ଗଲେ, ଏବେ ଗଲେ 2 ମାସ ତଳେ, ତାଙ୍କ ବାପା କହିଲେ ଯେ ମୁଁ ପାହାଡ଼ରୁ ଆଣି ପାଇଥିଲି, ଆଉ ତାକୁ ନେଇକି ପାହାଡ଼ ଉପରେ ଦେଇଦିଅ ସେ ଶିବ ମନ୍ଦିର।
ହୁଁ ହୁଁ
ସେଇଥିପାଇଁ ସେ କୁଣ୍ଡ ତିଆରି ହେଇଛି, ବାବା ଆସିକି ସେଇଠି ସ୍ଥାପନ ହେଲେ।
ଆଜ୍ଞା, ଆଉ କ'ଣ ମନ୍ଦିର ଅଛି ଟିକେ ଦେଖେଇ ଦିଅନ୍ତୁ।
ଦେଖନ୍ତୁ, ଏ ଦେଖୁଛନ୍ତି ସେଇ ଯୋଉ କୋରଡ଼।
ହଁ, ଯୋଉ ଚେର ଯୋଉ ମାନେ ଶିଅର ଯୋଉ ବାହାରିଛି।
ଚେର ଗୁରେଇ ହେଇଛନ୍ତି ସେଇ
ହଁ ହଁ ହଁ, ଟିକେ ରୁହନ୍ତୁ। ହଁ।
ସେଇଠୁ ଶନି ବାବା ବାହାରିଥିଲେ, ବୁଝିଲେ?
ଟିକେ, ହଁ। ଆଚ୍ଛା ଆଚ୍ଛା ଆଚ୍ଛା, ସେଇ ଜାଗାରେ।
ହଁ, ସେଇ ଜାଗାରୁ ସେ ଯେତିକି ଦେଖୁଛ, ସେ ସେଇ ସାଇଜରେ ବାହାରିଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
କିନ୍ତୁ ବାବାଙ୍କୁ ଆମେ ଆସି ସେ ଗଛ ପାଖରେ ରଖିକିରି ପୂଜା କରୁଥିଲୁ। ଆଉ ବାବା ଯେତେବେଳେ ବଢିଲା ପରେ ଜାଗା ହେଲାନି, ଆମେ ଆଣିକି ଏଇଠି ସ୍ଥାପନା କରିଛୁ, ଏଇଠି ପୂଜା କରୁଛୁ ଶନି ବାବାଙ୍କୁ।
ଆଜ୍ଞା। ଏ ଅଛନ୍ତି ଶନି ମହାପ୍ରଭୁ। ଯେଉଁ କହୁଥିଲେ ଆପଣ, ଯେଉଁ ହୁଙ୍କା କଥା କହୁଥିଲେ, ଯେଉଁଠି ମାଆଙ୍କୁ ପାଇଥିଲେ, ସେଠି ଏବେ ଯିବା କି, ଯାଇପାରିବା?
ଚାଲନ୍ତୁ ଯିବା।
ହଁ, ଚାଲନ୍ତୁ।
ଏଇଠି ରୁଦ୍ରାକ୍ଷର ଗଛ ଅଛି।
ଆଜ୍ଞା।
ଫଳ ବି ହୁଏ, କିନ୍ତୁ ସେ ତୋଳିକି ନେଇଯାଆନ୍ତି, ଆମେ ତ ଜାଣିପାରୁନା। ତୋଳିକି ନେଇଯାଆନ୍ତି।
ଆଜ୍ଞା।
ଫଳ କିନ୍ତୁ ଫୁଲ ଦେଖେ, ଫଳ ହେଲା ବେଳକୁ ସବୁ ନେଇଯାଆନ୍ତି।
ହଁ, ଫଳ ମାନେ ରୁଦ୍ରାକ୍ଷ ଫଳ ହୁଏ, କିନ୍ତୁ ଆପଣ କେବେ ଦେଖିନାହାନ୍ତି?
ନା, ଆମେ ଦେଖିଥିଲୁ ଥରେ, ମୁଁ 21 ମୁଖା ଗୋଟେ ପାଇଛି।
ଆଚ୍ଛା, 21 ମୁଖା।
ହଁ।
ଆଚ୍ଛା, ଯେଉଁ କୁହନ୍ତି ଏକ ମୁଖା ରୁଦ୍ରାକ୍ଷ ଅଛି, ଆପଣ ଦେଖିଛନ୍ତି କେବେ?
ନାଇଁ, ମୁଁ ଏକ ମୁଖା ଦେଖିନି।
ଶୁଣିବା କଥା, ବହିରେ ବି ଲେଖା ହେଇଛି।
21 ମୁଖା ଏତିକି ବଡ଼ଟେ ପାଇଥିଲି।
ହଁ, ମାନେ ଚେପ୍ଟା ନା ଗୋଲ?
ନାଇଁ, ଚେପ୍ଟା ବାଲା।
ଚେପ୍ଟା ବାଲା। ଏଇ ଗଛରୁ ପାଇଥିଲେ?
ଗଛରୁ ପାଇଥିଲି।
ଏଇଟା ଚେପ୍ଟା ରୁଦ୍ରାକ୍ଷ ତାହେଲେ?
ସେ ଗୋଲ ବି ଅଛି, ଚେପ୍ଟା ବି ଅଛି।
ସେ ଗୋଟିଏ ଗଛରେ ଦୁଇଟା ଫଳ ଫଳୁଛି?
ଫଳୁଛି।
ଆରେ ଆରେ, ଇଏ ତ ବଡ଼ ଇଏ ଆଶ୍ଚର୍ଯ୍ୟ ଜିନିଷ। ଆଉ ଏଇ ଗୋଟାକ ନାଇଁ କି?
ହଁ।
ଆଉ ଫଳ ବି ତ ହେଇଛି ଏବେ?
ହଁ, ଏବେ ବି ଫଳ ଧରିଛି।
କିନ୍ତୁ ପାଚିନି। ଏ କେବେ ସୁଦ୍ଧା ପାଚିବ?
ଇଏ ସେଇ ଶୀତ ଦିନ ବେଳକୁ ପାଚିଯାଏ, ଝଡ଼ିଯାଏ, ପୁଣି ହୁଏ।
ଆଜ୍ଞା ଆଜ୍ଞା। ତ ବେଲ ବଣ ପୁରା ଏଇଠି ଭର୍ତ୍ତି ହେଇକି ରହିଛି ବେଲ ଗଛ।
ପୁରା ଜଙ୍ଗଲ, ବେଲ ଜଙ୍ଗଲ।
ଆଜ୍ଞା ଆଜ୍ଞା। ଆପଣ ଆଗରେ ଚାଲନ୍ତୁ, ଧୀରେ ଯିବେ, ଗୋଡ଼ ଖସିବ।
ଏଇ ହୁଙ୍କା ପାଖରୁ ବାହାରିକି ମତେ ସେଇପଟେ ହିଁ ନେଇଥିଲେ, ସେଇପଟେ।
ଓହୋ, ଏଇ ହୁଙ୍କା ପାଖରୁ ବାହାରିଥିଲେ, ଯେଉଁ ପଞ୍ଚମୁଖୀ ନାଗ କହୁଥିଲେ।
ହଁ, ଏଇ ହୁଙ୍କା ମୁଖରୁ ବାହାରିଥିଲେ।
ଆଚ୍ଛା, ଆସନ୍ତୁ।
ସେଇଦିନଠୁ ହୁଙ୍କାଟା ଆମର ପୂଜା ହଉଛି ଆଉ।
ଆଚ୍ଛା ଆଚ୍ଛା। ଏଇ ଯେଉଁ ପଡ଼ିଛି ଏଇଟା ରୁଦ୍ରାକ୍ଷ ନାଇଁ?
ହଁ।
ଆଚ୍ଛା ଆଚ୍ଛା ଆଚ୍ଛା। ଦେଖନ୍ତୁ, ଚାରିପଟେ ବେଲଗଛ ଏଠି ଭର୍ତ୍ତି ହେଇକି ରହିଛନ୍ତି।
ଆଉ ଏଇ ହୁଙ୍କା ପାଖରୁ ବାହାରିଥିଲେ, ଏଇଠୁ ମୋତେ ସେ ଦେଖେଇଥିଲେ। ମୁଁ ଏଇପଟେ ହିଁ ରାସ୍ତାରେ ଯାଇଥିଲି। ଏଟା ତ ଏମିତି ନଥିଲା, ଆମେ ବାନ୍ଧିଛୁ।
ଆଜ୍ଞା।
ଆଉ ସେଇ ରାସ୍ତାରେ ହିଁ ଦେଇକି ମୁଁ ଯାଇଥିଲି।
ହୁଁ ହୁଁ ହୁଁ
ହେଲା, ଏଇ ହୁଙ୍କାରୁ ବାହାରିଥିଲେ।
ଏଇ ହୁଙ୍କାରୁ ନାଇଁ?
ହଁ।
ଆଚ୍ଛା ଆଚ୍ଛା। ଓ, ଏଇ ସେଇଥିପାଇଁ ଏଠି ପୂଜା ହେଉଛି, ଆଳତି ଦିଆ ହେଉଛି ସବୁ।
ହଁ।
ସେତେବେଳେ ମୁଁ ଦେଖୁଥିଲି।
ହଁ।
ଆଚ୍ଛା, ଯେଉଁଠି ମୁଖ୍ୟ ଜାଗା ଟିକେ ଚାଲନ୍ତୁ ଯିବା ଏବେ, ଯେଉଁଠୁ ମାଆଙ୍କୁ ପାଇଥିଲେ ଆପଣ।
ଆଚ୍ଛା।
ବହୁତ ଗଡ଼ାଣି ରାସ୍ତା। କାଲି ରାତିରେ ବହୁତ ଜୋରରେ ବର୍ଷା ହେଇଛି।
ଗୋଡ଼ ଖସିବାର ସମ୍ଭାବନା ବହୁତ ରହୁଛି, ତଥାପି ଆମେ ଗୋଡ଼ ଚାପି ଚାପି ଚାଲୁଛୁ। ପାଦ ଟିକେ ବେହୋସ ହେଲେ ଏଠି ଶିଉଳି ବି ହେଇଛି, ଗୋଡ଼ ଖସିଯିବାର ସମ୍ଭାବନା ବହୁତ ରହୁଛି। ଦେଖନ୍ତୁ, ପୁରା ଚାରିପଟ ପାହାଡ଼ ସାରା ଜଙ୍ଗଲ, ବେଲ ଗଛ। ପୁରା ଧୀରେ, ନହେଲେ ଗୋଡ଼ ଖସିକି ପଡ଼ିବାର ବହୁତ ସମ୍ଭାବନା ରହୁଛି। ନା, ସତରେ ଗୋଡ଼ ଖସୁଛି, ଦେଖିକି ଆସନ୍ତୁ। ଶିଉଳି ହେଇଯାଇଛି, ଗୋଡ଼ ଖସୁଛି।
ଆମେ ତ ମା ପାଖକୁ ଆସିଛୁ, ମା ଆମର କେବେ କିଛି କରିବନି। ମା ତ ଟିକେ ହେଲେ କୋଳେଇ ଧରିବ ପଡ଼ିଗଲେ।
ଦେଖନ୍ତୁ, ପୁରା ଚାରିପଟ ଜଙ୍ଗଲ।
ପୁରା ରୁଦ୍ରାକ୍ଷ ଗଛ ପାଖରୁ ପଡ଼ିଲା, ହେଲା, ସେଠୁ ପଡ଼ିଲା। ଦେଇଙ୍କର ବୋଉ, ସେ ଆମର ବୋଉଟା।
ଏତେ ବେଲ ଗଛ ଏଠି, ବାପରେ, ଜଣା ପଡ଼ୁନି ବାହାରୁ।
ସେ କହୁ କହୁ ଆସି ଏଇଠି ପଡ଼ିଲା। ଯେମିତି ସାଇଁକିନା ଆସିଲା ଯେ ସେଇଠି ପଡ଼ିଲା, ମାର ଠୁଙ୍କା ପାଖରେ। ଆଉ ହେଲେ କିଛି ହେଇନି, ଖାଲି ଆଣ୍ଠୁ ଟିକେ ଖଣ୍ଡିଆ ହେଇଛି।
ନହେଲେ ଏଇଭଳିଆ ପଥର।
ଆମେ ତ ଆଖି ବୁଜି ଦେଇଛୁ, ତଥାପି ତା ମାମୁଁ ଗୋଡ଼େଇ ଗୋଡ଼େଇକା ଅଧା ବାଟ ଆଇଲା, ଧରିପାରିଲାନି।
ଏ ଗଛକୁ ଧରି ଧରି ଯିବାକୁ ପଡ଼ୁଛି।
ଭଳିଆ ରାସ୍ତା ହେଇଛି, ଛୁଆଟେ ଗୋଟେ ଖସିଲେ, ଆମେ ଖସିଲେ କୋଉଠି ଲଟକି ଯାଇପାରୁ, ବଡ଼ ଅଛୁ ବୋଲି।
ନା ନା, ସତ କଥା ତ। ଆଉ
ତାଙ୍କର କ'ଣ?
ଏଇ ଜାଗାଟା ଗୋଡ଼ ଖସିବ ବହୁତ ଜୋରେ।
ନା, ମୁଁ ଦେଖିଛି ଛୁଆକୁ। ମୁଁ ଆସିଥିଲି ନା ଆଗରୁ, କଣ୍ଟିନ୍ୟୁ ଆସିଲା ବେଳେ ଦେଖିଛି। ଆମ ନାତୁଣୀ ଫାତୁଣୀ ସବୁ ଆସୁଥିଲେ, ଖେଳୁଥିଲେ। ଏଇଟା ବା ବଡ଼।
କୋଉଟା କହିଲେ? ଏଇ ହୁଙ୍କା ଏବେ ତ ଭାଙ୍ଗି ଭୁଙ୍ଗି ଗଲାଣି ସବୁ।
ଏବେ ତ ମା ଗଲା ଦିନଠୁ ସେମିତି।
ଆଚ୍ଛା, ଏଇ ହୁଙ୍କା ନାଇଁ?
ହଁ, ସେ ପୁରା ସେ ଉପର ପର୍ଯ୍ୟନ୍ତ ସେତିକି।
କେତେ ସେ ଗଛ ଅଧା ଯାଏ ଥିଲେ ବୋଧେ?
ସେ ଗଛ ଅଧା ଯାଏ ପୁରା ଥିଲେ।
ଆରେ ଆରେ, ବହୁତ ଉଚ୍ଚା ଥିଲେ ତାହେଲେ।
ବହୁତ ଉଚ୍ଚା ଥିଲେ।
ଏବେ ଆପେ ଆପେ ଧୀରେ ଧୀରେ ମିଳେଇ ଗଲେଣି।
ହଁ, ମା ଯୋଉ ଦିନଠୁ ଗଲେଣି ଭାଙ୍ଗି ଭାଙ୍ଗି ଗଲାଣି।
ଗଲେଣି, ସେ ଭାଙ୍ଗି ଭାଙ୍ଗି ଗଲାଣି। ଟିକେ ସାଇଡ୍ ହେଇଯାନ୍ତୁ, ମୁଁ ଖାଲି ସେପଟୁ ଯାଏ।
ଆଉ ଏଠି
ସତରେ ବେଲବଣ ଏଠି, ସତରେ ବେଲବଣ। ଦେଖନ୍ତୁ, ମା ଆଗ ଏଇଠୁ ହିଁ ଥିଲେ ଆଉ ଏଇଠାରୁ ହିଁ ବାହାରିକି ଯାଇଛନ୍ତି 10 ଭଉଣୀ ଯାକ ନା ଆଉ କିଛି ବାହାରୁ?
ଆଉ ସେ ବାହାରୁ ସବୁ।
ବାହାରୁ ବି ଆସୁଛନ୍ତି, କିନ୍ତୁ ମୁଖ୍ୟ ଯୋଉ ନାରାୟଣୀ ମା ଏଇଠୁ ହିଁ ଯାଇଛନ୍ତି।
ନାରାୟଣୀ କିନ୍ତୁ ଏଇଠୁ ଯାଇଛନ୍ତି। ଆଗେ ତ ନାରାୟଣୀ ଯାଇଛନ୍ତି ନା ଏଠୁ।
ଆଜ୍ଞା ଆଜ୍ଞା। ଏ ଦେଖନ୍ତୁ।
ଏଠି ଏରିଆ ଯୋଉପଟେ ଦେଖିବ ଖାଲି ବେଲ।
ଆଉ ଏଇଠି ଆମର 12 ମାସରେ 12ଟା ପଣା ହାଣ୍ଡି ଏଇଠି ଦଉ ଆଉ।
ଓହୋ ହୋ, ଏଇଠି ଦିଅନ୍ତି ନାଇଁ କି?
ହଁ।
ଓ, ଯୋଉ ହାଣ୍ଡି ଦିଆହେଇଛି?
ହଁ, ହାଣ୍ଡି।
ଗୋଟେ ହାଣ୍ଡି ଅଛି।
ହଁ, ନାଇଁ, ସବୁ ତଳେ।
ଓ, ତଳେ ବି ଗଡ଼ିକି ପଡ଼ିଛି କେତେ ଜଣ କେତେଟା, ହଁ, ପଡ଼ିଛି ତଳେ।
ପଡ଼ିଛି, ଭାସି।
ଆଚ୍ଛା ଆଚ୍ଛା। ଯୋଉ ଆପଣ ପୂର୍ଣ୍ଣିମା ଦିନ ଯୋଉ କହନ୍ତି, ଗୋଟେ ଲେଖା ପଣା ହାଣ୍ଡି ଦିଅନ୍ତି।
ଦିନ ଆମର ଏଇଠି ହୋମ ସରିଲା ପରେ 12ଟା ପଣା।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ, ଏଇ ହାଣ୍ଡି ପଡ଼ିଛି ତଳେ, ପଣା ହାଣ୍ଡି। ଆଜ୍ଞା, ଚାଲନ୍ତୁ।
ୟା ଯୋଗୁଁ, ଆପଣଙ୍କ ଯୋଗୁଁ ଆଉ କିଛି ଭକ୍ତଙ୍କର ପ୍ରସାର ହଉ, ଆଉ କିଛି ଆସନ୍ତୁ।
ନିଶ୍ଚୟ ନିଶ୍ଚୟ ଆସିବେ।
ଆମର ଆଶା ସେଇଟା।
ହନୁମାନଙ୍କ ଟିକେ ଅଛି।
ହଁ, ଦେଖେଇ ଦେଇଛି, ଆଗରୁ ଦେଖେଇ ଦେଇଛି ପଶିବା ପୂର୍ବରୁ।
ପରିଚୟ କେତେ ବର୍ଷ ହେଲା ଆଉଛ?
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ସ୍ୱର୍ଣ୍ଣଲତା ଜେନା।
ଆଚ୍ଛା, ଆପଣ ଏ ମନ୍ଦିରକୁ, ମାଆଙ୍କ ମନ୍ଦିରକୁ କେତେ ଦିନ ହେଲା ଆସୁଛନ୍ତି?
ମା ବାହାରିଲା ଦିନ ଆସୁଛୁ।
ବାହାରିଲା ଦିନଠୁ ଆସୁଛନ୍ତି। ଆପଣ ଆପଣଙ୍କ ଜୀବନରେ କିଛି ଅନୁଭୂତିର କଥା କୁହନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ। କିଛି ଅଲୌକିକ ଘଟଣା ଘଟିଛି କି? କିଛି ମାନସିକ ପୂରଣ ହେଇଛି କି?
ହେଇଛି।
କୁହନ୍ତୁ ଟିକେ ସେ ବିଷୟରେ, ଅଳ୍ପରେ ରଖିବେ।
ହଁ, ଆମର ମୁଁ ଆସିଲା ଦିନୁ ମୋର ସବୁ ଠିକ୍ ଠାକ୍ ଚାଲିଛି।
ଆଚ୍ଛା, ଆଗରୁ ଅସୁବିଧା ଥିଲା ବୋଧେ?
ପୁଅ ଚାକିରି କଲା।
ଆଜ୍ଞା।
ପାଠ ବି ଭଲ ପଢ଼ିଲେ ପୁଅ ଝିଅ। ହଁ, ଆଉ ଆମେ ଆସିଲା ବେଳେ ବି ଆମେ 2 ଜଣ ଆସୁ।
ଆଚ୍ଛା ଆଚ୍ଛା।
ଯାହା ମା ଦେଖାଏ, ଆମେ ସବୁ ଦେଖୁ ଆଉ ପୂଜା ପାଠ କରୁ, ଆଉ ଏଇଠୁ ବସିକିରି ଯାଉ ଆଉ।
ଆଜ୍ଞା ଆଜ୍ଞା। ମାନେ ମୋଟାମୋଟି ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି।
ପୂର୍ଣ୍ଣ ହେଇଛି।
ହଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ସରୋଜ ଦେବୀ।
ଆପଣ ପରିଚୟ ଟିକେ ଦିଅନ୍ତୁ।
ସରୋଜ ଦେବୀ।
ଆଚ୍ଛା, ଆପଣଙ୍କର କିଛି ଅନୁଭୂତିର କଥା କୁହନ୍ତୁ।
ହଁ, ଆଗରୁ ମୋ ସ୍ୱାମୀ ଦେହ ବହୁତ ଖରାପ ହେଇଥିଲା, ପୁଅ ଦେହ ବହୁତ ଖରାପ ହେଇଥିଲା। ମାଙ୍କ ଦୟାରେ ସବୁ ଭଲ ହେଲା। ତାପରେ ଝିଅ ବାହାଘର ହେଉନଥିଲା। ତାପରେ ମା ପାଖେ ଗୁଆ ବସେଇଲି। ଅଟୋମେଟିକ୍ ମା ବାହାରିଏ କହିଲେ କି ହଁ, ତୁ ଝିଅ ପାଇଁ ଚିନ୍ତା କରନା, ବାହାଘର ହେଇଯିବ, ଯେମିତିଆ ଖୋଜୁଛୁ ସେମିତିଆ ହେବ। ତାପରେ ହେଲା, ପୁଅ ଝିଅ ସମସ୍ତେ ଭଲରେ ପାଠ ପଢ଼ିଲେ, ଏବେ ଭଲ ଭଲ ଜାଗାକୁ ସେଟଲ୍ ବି ହେଇଯାଇଛନ୍ତି।
ଆଚ୍ଛା, ମାନେ ମୋଟାମୋଟି ଆପଣଙ୍କର ବି ସବୁ ମନସ୍କାମନା ପୂର୍ଣ୍ଣ ହେଇଛି କହିଲେ ଚଳେ।
ହେଇଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଜୟ ଜଗନ୍ନାଥ, ଜୟ ମା ନାରାୟଣୀ।
ଜୟ ଜଗନ୍ନାଥ। ନନା, ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ।
ମୁଁ ଜ୍ୟୋତିରଞ୍ଜନ ମହାପାତ୍ର। ମୁଁ ସେକ୍ଟର 16ରେ ରୁହେ। ଏଠି ମାଙ୍କ ବିଷୟରେ ମୁଁ ଖବର ଜାଣିଲା ପରେ ମୁଁ ଏ ସ୍ଥାନକୁ ବହୁତ ଦିନ ହେଲା ଆସିଛି। ଏଠି ଆସିଲା ବେଳେ ବାଟ ବି ସୁବିଧା ନଥିଲା। ଏଠି ମାଙ୍କ ପାଖରେ ପାଣିର ବି ସୁବିଧା ନଥିଲା। ଆମେ ସେତେବେଳେ ପାଣି ଧରିକି ଆସୁଥିଲୁ ତଳୁ। ଟାଙ୍କି ଆପଣଙ୍କୁ ଯୋଉ ରାସ୍ତାରେ ଦେଖେଇଲି, ସେଇଠୁ ଧରିକି ଆସୁଥିଲୁ।
ଆଜ୍ଞା ଆଜ୍ଞା ଏବେ ବି ତ ଆମେ ଦେଖୁଛୁ ରାସ୍ତା ବହୁତ ମାନେ ଢାଲୁ, ମାନେ ସ୍ଲୋପିଂ ରାସ୍ତା, ମାଟି ରାସ୍ତା।
ତ ଯଦି ଏଟାକୁ ଆମେ ଚାହିଁବାର ଯେ ଭଗବାନ ଯଦି ମାଙ୍କର ଦୟା ହୁଏ ଆଉ ସରକାରଙ୍କର କିଛି ଏଠି ପ୍ରତି କରୁଣା ହୁଏ, ତେବେ ଏ ରାସ୍ତାଟିର ଟିକେ ଉନ୍ନତି ହେବ, ମାଙ୍କର ପୀଠର କିଛି ଉନ୍ନତି ହେବ।
ଆଗରୁ ତ ଏଠି ବହୁତ ଅସୁବିଧା ଥିଲା, ଟିଣ ଘର ନଥିଲା, ଏଠି ପ୍ଲାଷ୍ଟର ନଥିଲା।
ବହୁତ ଅସୁବିଧାରୁ ମା ତଥାପି ଆମକୁ ବହୁତ ସୁବିଧା କରିଛନ୍ତି।
ହଁ, ପ୍ଲାଷ୍ଟର ନଥିଲା, ଟିଣ ଘର ନଥିଲା, ରାସ୍ତା ବି ସୁବିଧା ନଥିଲା। କାଳକ୍ରମେ ସବୁ ଧୀରେ ଧୀରେ ଉନ୍ନତିକରଣ ହେଇଛି।
ହେଇ ଚାଲିଛି। କିନ୍ତୁ ସରକାରର ଦୃଷ୍ଟି ପଡ଼ିଲେ ଆଉ କିଛି ଉନ୍ନତି ହେବ, ଆମେ ଚାହିଁବା କଥା।
ଆହୁରି ଉନ୍ନତି ହେବ ବୋଲି
ଆଉ ରାଉରକେଲାର ବହୁତ ଲୋକ ଏଠି ଜାଣିନାହାନ୍ତି, ଯୋଉଟାକି ଆମେ ଜାଣିବାକୁ ଚାହୁଁଛୁ ସେମାନେ ସବୁ ଆସନ୍ତୁ, ଯେ ମାଙ୍କର କରୁଣା ଏଠି ସମସ୍ତେ ପାଆନ୍ତୁ।
ଆଜ୍ଞା
ଆମେ ତ ଆସୁଛୁ, ଆମେ ପାଉଛୁ, ସେମିତି ମାଙ୍କ କରୁଣା ସମସ୍ତେ ପାଇବା ଦରକାର।
ଆଜ୍ଞା, ହଉ ନନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ।
ଦେଖିଲେ ତ ଆଜ୍ଞା।
ହଁ, ଆହୁରି ପଛପଟେ ମା ଅଛନ୍ତି, ତାଙ୍କର ଟିକେ।
ଆପଣ ଟିକେ ପରିଚୟ ଦିଅନ୍ତୁ।
ଆମେ NIT employee, NIT ରହୁଛୁ।
ନାଁ ଟିକେ କୁହନ୍ତୁ।
ସୁକାନ୍ତି ମଣ୍ଡଳ।
ଆଚ୍ଛା, ମାଙ୍କ ବିଷୟରେ କିଛି କହିବେ?
ହଁ, ଆମେ ସବୁବେଳେ ମାଙ୍କ ପାଖକୁ ଆସୁ। ମାଙ୍କ ତ କିଛି ନଥିଲା ଏଇଠି। ଘର ତିଆରି କଲାବେଳକୁ ଆମେ ସବୁ ଇଟା, ବାଲି, ସିମେଣ୍ଟ ନିଜେ ନିଜେ ବୋହିକିରି କାମ କରୁଥିଲୁ। ଆଉ ତ କାହାର ସାହାଯ୍ୟ ତ ମା ଦେଉନଥିଲେ। ଆମେ ନିଜେ ନିଜେ ଯେତିକି ପାରୁଥିଲୁ ରାସ୍ତା ଫାସ୍ତା ତିଆରି କରୁଥିଲୁ। ସବୁ ମାଟି, ବାଲି, ଗୋଡ଼ି ସବୁ ଆମେ ବୋହିକିରି ଆଣିକି ମାଙ୍କର ମନ୍ଦିର ବହୁତ ପରିଶ୍ରମ କରୁଛୁ।
ବହୁତ ପରିଶ୍ରମ କରିଛନ୍ତି।
ଆମକୁ ତ ସାହାଯ୍ୟ କେହି କରୁନାହାନ୍ତି।
ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି ମାଙ୍କ ପାଖରେ?
ହଁ।
ଯାହା ମନସ୍କାମନା କରିଛନ୍ତି?
ଭଲ ହଉନି, ମାଙ୍କର ପାଖରେ ଆସିକି ଟିକେ ଭଲ ହେଉଛି ଆଉ।
ଆଜ୍ଞା ଆଜ୍ଞା ବହୁତ
ମାଙ୍କର ପାଦୁକ ଫୁଲ ସବୁ ପାଇକି, ଫୁଲଟା ପାଖରେ ନେଇକି ଯୁଆଡ଼େ ଗଲେ ବି ଆମେ ଆମ ଭଲ
କାମ ଆପଣଙ୍କର ପୂରଣ ହେଉଛି, ସିଦ୍ଧି ହେଉଛି।
ଆଉ ଆମେ ପାଦୁକ ପାଇକି ଯାହା ଭଲ ଭଲ ହେଉଛି। ଆମେ ଆସୁଛୁ ସବୁବେଳେ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖିଲେ ତ ଆଜ୍ଞା, ଏଠିକାର ଭକ୍ତମାନେ କେମିତି ତାଙ୍କର ଅନୁଭୂତିର କଥା କହିଲେ, ମାଆଙ୍କ ବିଷୟରେ କହିଲେ ଏବଂ କେତେ କଷ୍ଟରେ ଏଇ ମନ୍ଦିର ତିଆରି କରିଛନ୍ତି ସେଇ ବିଷୟରେ କହିଲେ।
ଆମର ଏଇଠି ଗୋଟେ ବି ପଇସା କାହାଠୁ କଲେକ୍ସନ ମାଗୁନା କେବେ।
ଆଜ୍ଞା, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ,
ଖୁସି ଲାଗିବ, ଯିଏ ଯାହା ସାହାଯ୍ୟ କରେ, ଏମିତି କିଛି ଯେ ଡିମାଣ୍ଡ।
କାହାକୁ ଡିମାଣ୍ଡ ନାହିଁ।
ନାଇଁ, ଏମିତି ତଳ ମନ୍ଦିର ଯେମିତି ରଖନ୍ତି, ଭୋଗ ରଖନ୍ତି, ନଡ଼ିଆ ରଖନ୍ତି, ସେମିତି କିଛି ନାହିଁ।
ଆଜ୍ଞା ଆଜ୍ଞା
ଟଙ୍କାଟେ ଗୁଆ ଗୋଟେ ବାନ୍ଧିବେ ଆଉ ବିଶ୍ୱାସ ରଖିବେ।
ଆଜ୍ଞା ଆଜ୍ଞା
ସେତିକି ହେଲା ଭଗବାନଙ୍କ ଇଚ୍ଛା, ମାଙ୍କର ଇଚ୍ଛା।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ଏ ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇ ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମ ଦେଖିପାରିବେ। ରହୁଛି, ରାଉରକେଲାର NIT ପାଖରେ ଥିବା ପାହାଡ଼ ଉପରେ ମା ନାରାୟଣୀଙ୍କ ପୀଠରୁ ମୁଁ ରାଜାରାମ ସ୍ୱାଇଁ, ନମସ୍କାର।